ଥରେ କ୍ଷୀର ସବୁବେଳେ ପାଇଁ ଫୁଟାଏ, କେବେ ବି ଘିଅ ହାଣ୍ଡି ମୁଁ ମାଜେନି, କେବଳ ସପ୍ତାହରେ ଥରେ ମାଜେ, ବୁଧବାରକୁ ବୁଧବାରକୁ ମାଜେ। କାଲି ଯେହେତୁ ମୋତେ ସମୟ ହେଲାନି, ଆଜି ଏକୁ ମାଜିଦେବି। ଏମିତି କ୍ଷୀର ଷ୍ଟୋର୍ କରିବି କି ୟା ଦେହରେ ଗୋଟେ ଜାଗାରେ କ୍ଷୀର ଫୁଟେଇଲେ ଏ ସାଇଡ଼୍ରେ ବି ସର ଆଉ ଭିତରେ କୋରୁଅ ବି ଲାଗିଯାଇଥାଏ। ଆକୁ ମୁଁ ସବୁ କୋରିକି କ୍ଷୀରକୁ ବାହାର କରିଦେଇକି ଆକୁ ସବୁ କୋରିକି ମୁଁ ଆ ଦେହରେ ରଖିବି ଷ୍ଟୋର୍ କରିକି। ଏବେ ଆ ଦେହରେ କ୍ଷୀର କାଢ଼ି ଦେଇଛି, ଆକୁ ଭଲ ଭାବରେ ଏମିତି କରିକି ସାଇଡ଼୍ରୁ ଏମିତି ଏମିତି କୋରିଦେବି, ଧରି ହେଉନି। ଏମିତି କୋରି କରିକି ସବୁ କାଢ଼ିକି ମୁଁ ଆ ଦେହରେ ରଖିଦେବି, ଏଥିରେ ରଖିଦେବି। କ୍ଷୀର ଆପଣ ଯଦି ଫ୍ରିଜ୍ରେ ରଖୁଛନ୍ତି, କ୍ଷୀର ଯେତେବେଳେ ଫୁଟାଉଛନ୍ତି, କ୍ଷୀର ସିଝିଗଲା ପରେ ସରକୁ କାଢ଼ି ରଖି ସାରିଲା ପରେ ଆକୁ ଘୋଡ଼େଇକି ଫ୍ରିଜ୍ରେ ରଖିଦିଅନ୍ତୁ, କ୍ଷୀର କିଛି ଛିଣ୍ଡିବ ନାହିଁ। ସପ୍ତାହରେ ଥରେ ହାଣ୍ଡି ମାଜନ୍ତୁ, କିଛି କଥା ନାହିଁ। ଆଉ ସପ୍ତାହରେ ଥରେ ମାଜିଲେ ନା ଏ କ୍ଷୀର ଏଗୁଡ଼ା ସବୁ ଲାଗିଯାଇଥାଏ, ବହୁତ କି ବି ବାହାରେ, ଯାହାଫଳରେ ମୋର ଘିଅ ବହୁତ ହୋଇଥାଏ। ଏ ସର କୋରୁଅ ବହୁତ କି ବାହାରିଥାଏ, ଯାହାଫଳରେ ମୋର ଘିଅ ବି ବହୁତ ବାହାରିଥାଏ। ଏବେ ମୁଁ ଆକୁ ସବୁ କୋରିକି ଆ ଦେହରେ କାଢ଼ିକି ରଖିଦେବି। ମୁଁ ଏଥିରେ ସବୁ ବାହାର କରିଦେଲି ଏଗୁଡ଼ା ସବୁ। ଆକୁ ଏବେ ପାଣିରେ ବତୁରେଇ ଦେବି। ଏବେ ବତୁରି ଗଲା ପରେ ତାକୁ ମାଜିଦେବି।
କାମ ସାରି ଚାଲି ଆସିଲି। ଏବେ ଉପମା ମୋର ବାଢ଼ିଛି, ଉପମା ଖାଇଦେବି, ତାପରେ ବାକି କାମ କରିବି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ, ନୂଆ ନୂଆ ବ୍ଲଗ୍ ଦେଖିପାରିବେ ଆଉ ନୂଆ ନୂଆ ରେସିପି ମଧ୍ୟ ଶିଖିପାରିବେ, ଆଉ ଭଲ ଟିପ୍ସ ବି ଦେବି, ଟିପ୍ସ ବି ଶିଖିପାରିବେ, ଜାଣିପାରିବେ।
ପୁଅ ଏବେ ସ୍କୁଲରୁ ଆସିସାରିଲାଣି। ସେ ଆସିଲାଣି 11ଟା ବେଳୁ। 11ଟା ବେଳୁ ବସିକି ପାଠ କରୁଛି। ତାର ଏକ୍ଜାମ୍ ଚାଲିଛି, ଇଂଲିଶ ଏକ୍ଜାମ୍ ସରିଗଲା। ଏଇଠି ବସିକି କରୁଛି କାଲିକାର ପାଠ। କାଲି ବାବା କ'ଣ ମାତୃଭାଷା?
ସାହିତ୍ୟ।
ହେଁ, ଘୋଷୁଛୁ? ଆଜି ଏକ୍ଜାମ୍ କେମିତି ହେଲା?
ଭଲ।
ହେଁ, ଭଲ ନା ବହୁତ ଭଲ?
ଭଲ। ଭଲ।
ଭଲ ନା ବହୁତ ଭଲ?
ବହୁତ ଭଲ।
ସବୁ କରୁଛୁ ତ? ଆନ୍ସର୍ ଠିକ୍ ଠିକ୍ କରୁଛୁ ତ? ହେଁ, ସେମିତି ମନ ଦେଇକି ପାଠ ପଢ଼। ଆଉ ସବୁ ଯେତିକି ପାଠ ସବୁ ବାକି ରହିଛି କରୁଛୁ? ସେ କେମିତି ହେଉଛି? ହଉ ଦେ, ପାଠ କରିଦେ। ଆଜି ଆଉ ରୋଷେଇ କରିନି। ଆଜି ଆମର ପ୍ରସାଦ ମଗା ହେଇଛି ସାଇ ମନ୍ଦିରରୁ। ତ ଏଇଟା ହେଉଛି ଆମର ପଲଉ, ଏଇଟା ଡାଲମା, ଏଇଟା କ୍ଷୀରି, ଇଏ ଖଟା। ଏତିକି ଆଜି ସାଇ ମନ୍ଦିରରୁ ମଗା ହେଇଛି। ମୋତେ ମନା କଲେ ବାବୁ କି ରୋଷେଇ କରିବୁନି, ଆଜି ସାଇ ମନ୍ଦିରରୁ ମଗା ହେଇଛି ପ୍ରସାଦ। ଆପଣମାନେ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ। ଯଦି ୟୁଟ୍ୟୁବରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ବାବା, ତୁ କ'ଣ କହିବୁ? ସେ କେମିତି ହେଉଛି, ସେ କିଛି କହୁନି। ଆଦେ ପାଠ କର, ପାଠ କର।
ପୁଅ କେମିତି ଏଠି ବସିକି ବଜଉଛି, ପରୀକ୍ଷା ପାଠ ସାରି ଦେଇକି ଏଇଠି ବସି। ଏ କ'ଣ ଏ ତୁ ଏମିତି ହଉଛୁ, ତତେ ଭଲ ଲାଗୁଛି? ହଁ, ମୋ କାନ କ'ଣ ଗଲା, ଫାଟିଗଲା, ସରିଗଲା, ବଜେଇବା ସରିଗଲା।
ଆଉ ବଜେଇବି, ଆଉ ବଜେଇବି।
ଏବେ ତାକୁ ଗୋଟେ ଫୋପାଡ଼ି ଦେ, ଯା, ସରିଗଲା। ଅନେଇଲୁ, ସେ କ'ଣ ହଉଛି କ'ଣ? ଅନା ଅନା ଅନା, ଇଏ କ'ଣ ହଉଛି କହ?
ବାଜା।
ଆଁ, କୋଉ ଗୀତରେ?
ବାଜା। ହର ହର ଶମ୍ଭୁ।
ହର ଶମ୍ଭୁ ସେମିତି ବୋଲିଲୁ ଦେଖିଆ, ବିନା ବାଜାରେ ବୋଲିଲୁ, ବୋଲ ଟିକେ।
ନାଇଁ। ନାଇଁ।
ବୋଲିବୁନି?
ବାଜାଉଛି।
ବୋଲିବୁନି? ଟିକେ ବୋଲ।
ମୁଁ ବାଜାଉଛି।
ପରୀକ୍ଷା ସରିଲେ ବୋଲିବୁ ତ ଭିଡ଼ିଓ କରିବା। ଆଁ, ଏ କ'ଣ ଯେତିକି ସବୁ ପକେଇଲା ତାକୁ ସବୁ ଗୋଟେଇଲା।
ବାପାରେ।
ବାପା ଆସିଲାଣି ବୋଲି, ଆସିଲେଣି ବୋଲି ବାପାକୁ ଏତେ ଡର। କ'ଣ ପାଇଁ ଗୋଟଉଛୁ?
କାହିଁକି?
ଆଁ, କାହିଁ ଗୋଟଉଛୁ?
ଗୋଟେ ଖୁସିରେ।
ଖୁସିରେ କହୁନୁ ବାପା ଆସିଲେଣି ସେଇପାଇଁ ଦୁଃଖରେ ବାପା ପାଟି କରିବେ ନା। ମୁହଁଟା ଟିକେ ଦେଖେଇ ଦେ, ଦେଖେଇ ଦେ। ଗଲା।
ବାପା ଆସିବା ପୂର୍ବରୁ ଦେଖ, ତାକୁ ଦେଖ, ସେ କେମିତି ପ୍ରସାଦ ଯେଉଁ ଆସିଥିଲା।
ବାପା ଆସିଲେଣି।
ବାପା ପୁଅ ଦୁଇ ଜଣ ଖାଉଛନ୍ତି। ଆଜି କ'ଣ ମନ ହେଲା ଏମିତି ପ୍ରସାଦ ନେଇ ଆଇଲେ। ମୋତେ ମନା କଲେ, କହିଲେ ନାଇଁ ତୁ ରୋଷେଇ କରନା, ଆଜି ପ୍ରସାଦ ନେଇ ଆସିବି ଖାଇବା। ଟେଷ୍ଟ ଲାଗୁଛି ଟି? ଟେଷ୍ଟି? ସେ ଆଉ ଅନଉନାହାନ୍ତି। ଟେଷ୍ଟି ଲାଗିଲେ ଆମେ ଆଉ ଅନା ହେବନି।
ପାଠ ସାରିଦେଲୁ ସବୁ?
More than they had in a long, long time of it, losing to India, losing to South Africa,
ହାଁ, ସବୁ ଘୋଷା ହେଇଗଲା ତ? କାଲି ପାଇଁ ସବୁ ପ୍ରିପାରେସନ୍ ରେଡ଼ି? ହାଁ
getting bowled out on more than one occasion.
ନା ନାଇଁ ବା, ସବୁ ଘୋଷୁଛୁ ତ?
But there certainly has been no backward step taken from England and their approach in this game.
ଆଉ କିଛି ବାକି ନାହିଁ ଘୋଷା?
And of course, as I mentioned before, they don't have necessarily their first choice lineup out there.
ହାଁ, ସବୁ complete? କାଲି ପରୀକ୍ଷାରେ ପୁରା ବେଷ୍ଟ ଦେବୁ ତ?
But under the captaincy of Moeen Ali, they've kept on with the building blocks that Eoin Morgan put in place all that time ago, which is basically, if in doubt, attack!
ହାଁ, ଅନା ଟିକେ, ପରୀକ୍ଷାରେ ପୁରା ସବୁ ଠିକ୍ ଠାକ୍ କରିବୁ ତ? ଟିକେ ହସିଲୁ, ହସଟା ଏମିତିଆ।
Oh, boom. That is out of here. Up into the night sky from Moeen Ali.